ପାଖରେ ପାଗଳ ବାବା।
ହଁ। ଓ ଭାଇ, କି କି ସାପ ଜାଣିଛ?
ଭାଇ, କି କି ସାପ? ସାପ ଦେଖିଲେ ପୁରା ଛିଛା କର।
ହଁ।
ବାର ବଡ ସୋଚ ଯଦି ସାପ ଧରୁଛୁ ନି।
ଓ ଭାଇ, ସାପ ଖେଳ ଜାଣିଛ?
ଭାଇ,
ସାପ ଖେଳ?
ହଁ, ସାପ ଜାଣିଛି।
ତାହେଲେ ଟିକେ ସାପ ଖେଳ, ସାପ ଖେଳ।
ରେ ଭାଇ, ସାପ ପରେ ଖେଳିବା। ଦେଖ ତ, ସେ ଚଢେଇ ଗୁଡାକ ଫଟଫଟ ଫଟଫଟ ହଉଛନ୍ତି କାହିଁ ଗଛ ଉପରେ।
ଆରେ କୋଉଆଡ଼େ କୋଉଆଡ଼େ?
ହେଲାଣି ହେଲାଣି।
ଏଇ ଆମ୍ବ ତୁଳାରେ। ଚାଲୁ ଚାଲୁ ଦେଖିବା, ଚାଲୁ ଚାଲୁ ଦେଖିବା। ତୁ ଟିକେ ଗଲୁ, ଦେଖିକି ଆସିଲୁ। କଣ ହେଲା? ଭୂତ?
ଭୂତ।
ଏ କାଣା ହେଲା? କାଣା ହେଲା? କାଣା ହେଲା?
ଆରେ ଶୁଣ ଶୁଣ, ଏ ଭୂତ ହେଇନଥିବ। ଏ କିଏ ଦେଖିବା ଆଉ ତାହେଲେ ମୁଁ ସାଙ୍ଗରେ ଅଛି, ଭୟ କରନା। ତୁ ଯା ଆଗ ପଛରେ, ମୁଁ ଅଛି ତୋ ସାଙ୍ଗରେ, ଭୟ କରନା, ଯା।
ଏ ଭାଇ,
ତୁମେମାନେ କିଏ?
ଆମେ ସାପ ଏକା ପାର୍ବତୀ ମାନଙ୍କୁ ରକ୍ଷା କରିବାକୁ ଆସିଛୁ। ମୁଠି ଖେଳ ଶିଖିଛୁ?
ଆରେ କେତେ ପ୍ରକାର ମୁଠି ଖେଳ ଜାଣିଛ?
ଚାରି ପ୍ରକାର।
ଆରେ ମିଛ ମନ୍ତ୍ର ନ ଜାଣିରେ, ମିଛ ମନ୍ତ୍ର ନ ଜାଣି ମିଛେ ଖେଳ କରୁଛ ନାଗ।
ଆରେ ମନ୍ତ୍ର ଅଛି ଜଣାରେ, ମନ୍ତ୍ର ଅଛି ଜଣା, ମିଛକେ ହେବୁ ବଡ ମନ୍ତ୍ର।
ମୋ ସଙ୍ଗେ ଲାଗୁଛ ରେ, ମୋ ସଙ୍ଗେ ଲାଗୁଛ ବୃଥା ମରଣ।
ବୃଥା ଲୋଡୁଅଛ ମୋର ସଙ୍ଗେ ଲାଗିଛ।
ଭାଇ, ଆରେ ହୋଇ ସବଳ ଜାତିରେ, ହୋଇ ସବଳ ଯାତ୍ରୀ ମିଛେ।
ଖାଉଛୁ କେତେ ଛଇ ହୋଇ ସବୁ ଜାତିରେ।
କେଡ଼େ ଚାତର ଫଣରେ, କେଡ଼େ ଚାତର ଫଣ।
ଅଗତେ ନେବି ତୁମ ପ୍ରାଣ କେଡ଼େ ଜାତର ପଣ।
ଏ ଭାଇ, ମାଟି ଫଟେଇଦେଲା, ଫଟେଇଦେଲା।
ମାରିକି ଫଟେଇଦେଲା। ଆରେ କିଛି ଭୟ କରନା, ମୁଁ ଅଛି ତୋ ସାଙ୍ଗରେ, କିଛି ଭୟ କରନା।
ଏଠି ଖେଳେ ସାପ ଭଲ ମାଟି ଗାଡ଼ି ସବୁ ଖେଳିଦେବା ଏଠି।
ସାପ ଖେଳେଇବା ଆଉ
ଆସ ଆସ ଭାଇ, ଖେଳାଇବା ଭୟ ତୁମେ ଆଉ ନ। ଭାଇ, ଏଇ କିଏ ନାଗ କିଏ ପରିରାଗ ପବନ କରେ ସେ ଆହାର ଛୋଟ ୟାର ଫଣା।
ମାରିଲେ ମଣିଷ ବୁଦ୍ଧି ବଡ଼ ଛୋଟ ୟାର ଫଣା।
ଭାଇ, ଦେଖ ଦେଖ ଥରେ ନୟନ ପଥରେ କାଠ ପରି ପରି।
ଦିଶୁଥାଏ।
କରୁଥାଏ ଟେକି ଶୂନ୍ୟ ଧରିଣ ଚଳଇ, ବଡ଼ ଦୁଷ୍ଟ ସେହି, ଏହାଠାରୁ ଆଉ ରକ୍ଷା ନାହିଁ, ବଡ଼ ଦୁଷ୍ଟ ସେହି। ବାଲା ବାଲା ଭାଇ,
ଅନ୍ଧାରକୁ ଦେଖି
କ୍ଷିପ୍ର ଗତି କରେ, ଆଲୁଅରେ ହୁଏ ଖୋଜି ବଣା, ବଡ଼ ଦୁଷ୍ଟ ସେହି, ଏହାଠାରୁ ଆଉ ରକ୍ଷା ନାହିଁ, ବଡ଼ ଦୁଷ୍ଟ ସେହି। ବାଲା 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 ଭାଇ, ଦେଖ ଅଜଗର ବଡ଼ ବଳିଆର ରୂପ ଭୟଙ୍କର। ଭାଇ, ନିଶ୍ୱାସରେ ସେଇ ଆହାର ଆଣଇ ଗୋଟାଟାକୁ ଗିଳି ଦିଏ ସେଇ, ଦେଲା ପେଡ଼ି ଖୋଲି, ସର୍ପେ ଧ୍ୱଂସେ ଗୀତେ ବହି ଭାରି ଦେଲା ପେଡ଼ି ଖୋଲି। ବାଲା ବାଲା ବାଲା।
ପଥର ପେଡ଼ା ଗଲା ଫାଟିକି ଗୋବିନ୍ଦ ହରେ।
ଅଙ୍ଗେ ଜଳି ବିଷ ଆସିଲା। ପ୍ରୋତ୍ସାହି ଦେଲା ଫକୀର ପ୍ରାଣ ଯାଉଛି ମୋତେ ଉଦ୍ଧାରି କର ହେ ଫକୀର। ୟାକୁ ପ୍ରବୋଧନା କରି ଆସିଛି, ୟାକୁ ପ୍ରବୋଧନା କରି ଆସିଛି। ମନୁ ଆସିଲେ ପକ୍ଷୀ ଆଣିବି ବାସିଲ ସାଜିବ ବେଶ। ତୋ ହାତ ଜଳରେ ରେଖା ସଦୃଶ ସାଜିବ ବେଶ। 6 ଲକ୍ଷ 32 ସହସ୍ର ଏ କଳି ଯୁଗ, 6 ଲକ୍ଷ 32 ସହସ୍ର ହେ କଳି ଯୁଗ। ଭକ୍ତ ପାଇଁ ସେ ବର୍ଷ ହୋଇଛି ଭକତ ବଗାରି ବାମ। କେଉଁ ବେଳାରେ ମୋର ହେଲା ଜନମ ବଗାରି ବାମ। ଜନ୍ମଦାତା ପିତା ମାତା କୁଆଡ଼େ ଗଲ?
ଝିଅ, ସକାଳୁ ଆସି ସନ୍ଧ୍ୟା ହେଲାଣି, ପାଣି ଏପର୍ଯ୍ୟନ୍ତ ଫେରୁନାହାନ୍ତି।
ବନକୁ ଯିବେ ବୋଲି ମନେ ବିଚାରି,
ବନକୁ ଯିବେ ବୋଲି ମନେ ବିଚାରି,
ସୁବେଶ ହେଲେ ଯାଉଁ ଚଢ଼ୟା ନାରୀ ହେ ଦିଶନ୍ତି ଶୋଭା। ପତିକୁ ପଟାନ୍ତର ଘିଅ ବାଦେ ପାଏ ଦିଶନ୍ତି ଶୋଭା। କେଣେ ଯାଇ ଆସନ ଚଢ଼ାଇ ଯେ ଧରି, ସକାଳୁ ଆସିଣ ସନ୍ଧ୍ୟା ଗଡ଼ିଲାଣି ଫେରି ହେ ନ ଆସିଲ, ଆହେ ନ ଆସିଲ, ଆମେ ଦୁହେଁ ହେଉ କଲବଲ ହେ ନ ଆସିଲ। ଖୋଜି ଖୋଜି ଏକାମ୍ର କାନନରେ ମିଳିଲେ, ଖୋଜି ଖୋଜି ଏକାମ୍ର କାନନରେ ମିଳିଲେ। ହାଟ ବାଟ ବଜାରରେ କାହିଁ ନ ଦେଖିଲେ ଦୁଇ ଜଣ, ଆହେ ଦୁଇ ଜଣ, ପୁଛନ୍ତି ବଜାରେ ଜନେ ଫୁଲରେ ଦୁଇ ଜଣ।
ଆରେ ଝିଅ, ଏମିତି ବିକଳ ହେଇକି କାହିଁ କାନ୍ଦୁଛ କହିଲ?
ହଁ ମଉସା। ଆମର ସ୍ୱାମୀ ପକ୍ଷୀ ଧରିବାକୁ ଆସିଥିଲେ।
ହଁ।
ହେଲେ 2 ଦିନ ହେଲା ଖୋଜି ଖୋଜି ମିଳୁନାହାନ୍ତି।
ଆରେ ଝିଅ, ତମେ ତ ଚଢେଇଆ ପିଲା।
ହଁ ମଉସା।
ତମ ଗାଁ କୋଉ ଗାଁ କହିଲ?
ଆନନ୍ଦପୁରରେ ଘର ଅଟଇ ଆମ୍ଭର। ଆନନ୍ଦପୁରରେ ଘର ଅଟଇ ଆମ୍ଭର। କନକ ଧରା ନାମଟି ଅଟଇ ଆମ୍ଭର ହେ ସାଧୁ ଜନ, ଆହେ ସାଧୁ ଜନ, କହୁଅଛୁ ଏ ସତ୍ୟ ବଚନ ହେ ସାଧୁ ଜନ। ବେନି ଭଗ୍ନୀଙ୍କର ଦୁଇ ଗୋଟି ଯେ କୁମାର, ବେନି ଗୋଟି ଦୁଇ ଗୋଟି ଯେ କୁମାର। ମଧୁ ମାଧବ ନାମଟି ଅଟଇ ତାଙ୍କର ହେ ସାଧୁ ଜନ, ଆହେ ସାଧୁ ଜନ, କହୁଅଛୁ ଗଲ ଛାଡ଼ିନ ହେ ଜୀବ ଜୀବନ। ସୁବର୍ଣ୍ଣ ଚୁଡ଼ି ମୋର କଳା ପଡ଼ିଲା। ଚଣ୍ଡାଳୁଣୀ ହେବାକୁ ମୋ କର୍ମରେ ଥିଲା ବିଧାତା କାଗେ ଯାଇ। କହିଲେ ତୁକେ ଦେବ ଭେଟାଇ ବିଧାତା କାଗେ ଯାଇ। ଆମ୍ଭ ପ୍ରାଣ ଧନ ମୁଁ କି କରିବି? ଜହର ଖାଇ ତୁମ ସାଥେ ମରିବି କାହିଁକି ଯିବି? ଆଉ କି ଦେଖିବି ମୁଁ ଚନ୍ଦ୍ରବଦନ? ନିରାଶ କରି ମତେ ଗଲ ଛାଡ଼ିନ ହେ ଦୀପ ଜୀବନ। ରଘୁନାଥ
ହୁଁ।
କଣ ହୁଁ ହୁଁ ହଉଛୁ? ତୁ କିଏ କହିଲୁ?
ହୁଁ।
ଆରେ, ତୋର ନାଁ ଗାଁ କିଛି ନାହିଁ, କଣ ହୁଁ ହୁଁ ହଉଛୁ?
ହୁଁ।
କଣ ହୁଁ ଦେବୀ ଶଳା ତୋ ବାପା
ମୁଁ ତ ବାପା ରେ।
ବେ। ଆରେ, ତୁ ମୋ ବାପା? ତୁ କିଏ କହିଲୁ?
ହଁ। ମୁଁ ବା ହଉଛି ଚଢେୟା ପୁଅ।
ଆରେ, ତୁ ଚଢେୟା ପୁଅ ବୁରୁଜା?
ହଁ।
ଆରେ, ତୋ ବୋପାର କଣ ହେଇଛି ଜାଣିଛୁ?
କଣ ହେଇଛି?
ଏଁ?
କଣ ହେଇଛି?
ତୋ ବୋପାକୁ ସର୍ପାଘାତ ହେଇକି ମରିଯାଇଛି।
ମରିଯାଇଛି? ଭଲ ହେଇଛି, ମରିଯାଇଛି।
ଆରେ, ତୁ ଯାହା ହଉ, କେଡ଼େ ଗୁଣବତିଆ ପୁଅଟା କିରେ। କହିଲୁ, କହିଲା କଣ ନା ବୋପା ମରିଗଲା, ଭଲ ହେଇଛି।
କୋଉଠି ମରିଛି ଦେଖି, କୋଉଠି ଅଛି?
ଯିବୁ ଦେଖିବାକୁ?
ହଁ, ଚାଲୁନ।
ଯିବୁ?
ହଁ।
ମୋ ସାଙ୍ଗରେ ଯିବୁଟି?
ଚାଲ।
ହଉ ଚାଲ।
ତମେ ଆଗରେ ଆଗରେ ଚାଲ, ମୁଁ ବାଟ ଦେଖିଛି। ତମେ ଚାଲ, ମୁଁ ତମ ସାଙ୍ଗରେ ଯିବି ଆଉ।
ହଉ।
ଚାଲ।
ଆରେ, କଣ ଗଲା?
ଏଡ଼ିଟେ। ଏଡ଼ିଟେ ଗଲା।
ଆରେ, ଏଡ ବଡ କଣଟା କିରେ?
ଏ ଏଡ଼ିକିଟେ ଯାଇଛି ଗୋଟେ ଆଉ।
ଆରେ, କଣଟେ?
ଆ ଗୋଟେ ଯାଇଛି, ଗୋଟେ ଝିଟି ପିଟିଟେ ଯାଇଛି।
ଶଳା ଝିଟି ପିଟିଟା ତୋର ଏଡ ବଡ।
ଆଉ କଣ କରିବା ଆଉ?
ହଁ, ତୁ ଯା, ଭଲ ପୁଅଟା। ହଁ, ହଉ।
ମା।
ଏଇଠି ଦେଖ ଦେଖ, ତୋ ମା ଯୋଡ଼ାକ କେମିତି ବିକଳରେ କାନ୍ଦୁଛନ୍ତି, ତୋ ବୋପାଟା ହେଇଠି ପଡ଼ିଛି।
ମା କାହିଁକି ଡାକୁଚୁ ଲୋ? ମୁଁ ତ ଯାଉଛି, ମୁଁ ତ ଆସୁଛି। ମା କାହିଁକି ଡାକୁଚୁ ଲୋ? ପିଲାଙ୍କ ସାଙ୍ଗରେ ଖେଳେ ମୁଁ ଦାଣ୍ଡରେ, ପିଲାଙ୍କ ସାଙ୍ଗରେ ଖେଳେ ମୁଁ ଦାଣ୍ଡରେ, ଯାଇଥିଲି ଆସକି, ମା କାହିଁକି ଡାକୁଚୁ ଲୋ? ମାମୁଁ ଘରେ ମୋର ପଶିଥିଲେ ଚୋର, ମାମୁଁ ଘରେ ମୋର ପଶିଥିଲେ, ନେଇ ଯାଇଛନ୍ତି ମାଇକି, ମା କାହିଁକି ଡାକୁଚୁ ଲୋ? ବୋପା ଶଳା ଥିଲା ଘରୁ ତଡ଼ି ଦେଲା, ବୋପା ଶଳା ଥିଲା ଘରୁ ତଡ଼ି ଦେଲା, ପଙ୍ଗରେ ପଙ୍ଗରେ ଯାଇକି, ମା କାହିଁକି ଡାକୁଚୁ ଲୋ? ମା ଲୋ ମା, ମତେ ଭାରି ଭୋକ କଲାଣି, ମତେ କଣ ଖାଇବାକୁ ଦେଲୁ?
ଜଙ୍ଗଲ ଭିତରେ କଣ ଖାଇବାକୁ ଦେବି କହିଲୁ?
ନାଇଁ ମା, କିଛି ଜାଣିନି, ମତେ ଭୋକ କଲାଣି, ମତେ ଦେ ଖାଇବାକୁ।
ମଉସା, ମୋ ପୁଅକୁ ଭାରି ଭୋକ କଲାଣି, କଣ କରିବା କହିଲ?
ତୋ ପୁଅକୁ ନହେଲେ ପୋକ ଦେଇଦଉନୁ। କହିଲା ଭୋକ କଲାଣି ଜଙ୍ଗଲ ଭିତରେ। ଆରେ, ତୋ ବୋପାଟା କିଏ ମରିକି ପଡ଼ିଛି, ତତେ ଭୋକ କଲାଣି ନା ରେ?
ମତେ ଭୋକ କଲାଣି, ମୁଁ କଣ କରିବି?
ଆରେ ଝିଅ, ଆମ ଗାଁରେ ତ ଗୋଟେ ବୁଢ଼ିଆଣୀ,
ହଁ ମଉସା।
କିଏ ଖାଇବ? ପଇସା ଥିଲେ ବାହାନା, ପଇସା ଥିଲେ ବାହାନା, ଆସିବ ଗୋ କିଏ ଖାଇବ?
ନାଟି ମୋର ବେଲ ପିଲାଙ୍କୁ
ପିଲାକୁ କରେ ନାଟି ମୋହର ବେଲ, ପିଲାଙ୍କୁ କରେ ଗେଲ। ଟୋକା ଦେଖିଲେ ଟୋକା ଚୋରିବେ ଗୋ କିଏ ଖାଇବ? ନଗଦ ବେପାର ମୋର, ବାକି ନାହିଁ କାରବାର। ନଡ଼ିଆ କୋରା ସେ, ନଡ଼ିଆ କୋରା ସେ ଆଣିଛି ଗୋ କିଏ ଖାଇବ? ଆଣିଅଛି ମୋ ପିଠା ତା ସଙ୍ଗରେ ଗଇଠା। ଆଣିଅଛି ମୋ ପିଠା ତା ସଙ୍ଗରେ ଗଇଠା। ଅଗାଧୁଏ କିଏ କରିବ ଗୋ କିଏ ଖାଇବ?
ଏ ମଉସା,
ଆଉ କଣ କିଲୋ ଝିଅ?
କିଏ ଡାକିଲା ମତେ କହିଲ?
ଆଲୋ ଝିଅ, ମୁଁ ଡାକୁଥିଲି।
ମଉସା, କଣ ହବ କହିଲ? କିଏ ଡାକୁଥିଲା? କିଏ ଖାଇବ? ଭୋକ କଲାଣି କାହାକୁ?
ଆଲୋ ଝିଅ, ଗୋଟିଏ ପିଲାଟିଏ ଆସିଛି, ତା ବାପା ମରିଯାଇଛି, ସେ କିଛି ଖାଇବାକୁ ପାଇନାହିଁ।
ହଁ ମଉସା, ହଁ ମଉସା।
ତେଣୁକରି ତୋତେ ଡକାଇଲୁ, କଣ ଆଣିଛୁ ତାକୁ ଦେ ଖାଇବା ପାଇଁ।
ବରା ଆଣିଛି, ପିଠା ଆଣିଛି, ଇଟିଲି ଆଣିଛି, କଣ ଖାଇବ?
ଆରେ ପୁଅ, କଣ ଖାଇବାକୁ ଦେଖେ।
ଆଉ ବରା ପିଆଜି ଖାଇଦେବି ଆଉ
ମଉସା, ମଉସା,
ପୁଅ, ଏଠି ପାଣି ନାହିଁ ରେ।
ଆଉ ଏଇ ବିଣା ପାଣିରେ ଦଉଛି।
କିନ୍ତୁ ମୁଁ ବାକି ଦେବିନି।
ନାଇଁ, ସବୁ ଯାକ ପଇସା ଆମେ ଦେଇଦେବୁ।
ହଉ, ଡାକ ତାକୁ, ଇଆଡ଼େ ଏଠି ଖାଇବୁ ଆ।
ହଉ ମଉସା, ମୋ ପେଟ ଭାରି ପୁରିଗଲାଣି, ମୁଁ ଟିକେ ମୋ କକାକୁ ଡାକିଦିଏ।
ତୋ ପେଟ ପୁରିଗଲାଣି, ତା ପଇସା ଦବାନି?
ହଁ ମଉସା,
ମଉସା, ମୋ ପଇସା ଦେଇଦେଇକି ଯା,
ପଇସା ଦଉନ?
ଆରେ ତା ପଇସା ମାଗୁଛି, କୋଉଠୁ ଆଣିବା?
ନହେଲେ ମୁଁ ଛାଡ଼ିବିନି ତାକୁ।
ପଇସା ଆଉ କୁଆଡୁ ଆଣିବା ଏଇନା? ପଇସା ତ ଆଉ ମୋ ପାଖରେ ନାହିଁ ନା, କୁଆଡୁ ଆଣିବି ପଇସା?
ତୋ ପାଖରେ ନାହିଁ, ଆଉ
ଆଉ କାହିଁକି ଖାଇଲୁ?
ନାହିଁ ମଉସା, ଖାଇଦେଲି, ଭୋକ କଲା।
ଖାଇଲୁ କେମିତି?
ଆଉ
ଆଉ ତୋ ମା ମାନଙ୍କୁ ମାଗୁନୁ।
ମା, ଏ ମା, ପଇସା ଅଛି ଦେଇଦେ ଗଉଡ଼ୁଣୀକି।
ମଉସା, ଫୋନ ପେ କରିବ, ମୁଁ ଯାଉଛି।
ହଁ, ତୁ ଯା। ମଉସା, ମୁଁ ଟିକେ କକାକୁ ମୋର
ଡାକି ଡାକି, ତୋ କକାକୁ ଡାକିଦେ।
କକା, ଧାଇଁଆ ଧାଇଁଆ।
ଭାଇ ପୁତୁରାର ଡାକ ଶୁଣି ଚଡ଼ୟାର ଭାଇ ବେଣୀ ରୁଣ୍ଡେ କରମଣି ଆସେ ଧାଇଁ ଧାଇଁ ତାଟକା ହୋଇ ନନା ପଡ଼ିଛି କାହିଁ ପାଇଁ ତାଟକା ହୋଇ। ଆହା କିରେ ନନା ମୋର ଗୁଣବନ୍ତ ଭାଇ, ଆହା କିରେ ନନା ମୋର ଗୁଣବନ୍ତ ଭାଇ, ବାହୁଟାକୁ ଛାଡ଼ି ଗଲ ପାଶେ ଦେଇ ନନାରେ ମୋର ବହୁଟେ ହୋଇ ବେକାର ନନାରେ। ଚଢ଼ାଇ ନାରୀ ଆସିବା 4 ଦିନ ହେଲା, ଚଢ଼ାଇ ନାରୀ ଆସିବା 4 ଦିନ ହେଲା, କାହା ସଙ୍ଗତରେ ପଡ଼ି ତୁମ ପ୍ରାଣ ଗଲା, ଏ ଭଲ ହେଲା ଗୋଟି ପାଦ କଟି ମିଳିଲା, ଏ ଭଲ ଭାଇ ମଲା ଭଲ ହେଲା ଖୋଜୁଥିଲି ମୁଇଁ, ଭାଇ ମଲା ଭଲ ହେଲା ଖୋଜୁଥିଲି ମୁଇଁ, ଏକାଠି ଚାଳି ଆସିଛି ଲୋକ ନିନ୍ଦା ପାଇଁ, ବାବୁଲ ଭଉଣୀ କୃପା ସାଧୁ ଜଗନ କେହି କହ। ଭାଉଜ ପାଶକୁ ଯାଇ ଅତି ଆନନ୍ଦେ ଦିଅର କୁହଇ ଭାଉଜର ସତକର କାହିଁ ପାଇଁ।
ଶୁଣରେ ମୋର ଦିଅର, ନନା ଡାକିଛି
ଶୁଣ ଜଗମନା ଭାଇ ମଲା ବୋଲି ଚିନ୍ତା ଭାବନା ଭାଉଜର ପ୍ରଭୁ ସ୍ୱାମୀର ଭାବନା।
ଆରେ ଦୁଷ୍ଟ ଦୁରାଚାର ବିପତ୍ତି କାଳରେ କି ବ୍ୟବହାର ଦିଅର କର ନ୍ୟାୟ ବିଚାର ଦିଅର।
କିପରି ନନା ମରିଲା, କାହା ସଙ୍ଗେ ନନା ପ୍ରାଣ ହାରିଲା ଭାଉଜର, କେଡ଼େ ନିଷ୍ଠୁର ସେ ହେଲା ଭାଉଜର।
ଆରେ ଦୁଷ୍ଟ ରଚିତ ମତି ଦୁରାଚାର ମନ୍ଦ ଦୁର୍ମତି, ବିପତ୍ତି କାଳରେ ନୀତି ବ୍ୟବହାର। କହ ଏହା ଜାଣି ପାରରେ ରହନା ମୋ ପାଖରେ।
ରାମ ବଧ କରିବାରିକି ତାରା କୁଞ୍ଜେ ଦେଲେ ଲୋକେ। ରାମ ବଧ କରିବାରିକି ତାରା କୁଞ୍ଜେ ଦେଲେ ଲୋକେ। ଲୋକେ ନୃପବର ବିଭୀଷଣ କର, ଲୋକେ ନୃପବର ବିଭୀଷଣ କର। ଆମଦ କରିହେଲା ପାଟ ମାଉସୀ।
ସେ ଅଟନ୍ତି ଅସୁର ଜାତି, ତାଙ୍କର ନୀତି ଅନୀତି। ରଘୁନାଥ ବୋଲେ ଧାଇଁ ମାତିଲେ, ଆରୋଗ୍ୟ କର ମୁଁ ଧରୁଛି କର
କହିଲୁ।
ଛୋଟା ବୈଦକୁ ଡାକେ।
ହଉ।
ମତେ କାହିଁକି ଡାକିଲ ଯେ ମଉସା? ଏତେ ରାତରେ କିଏ ସେ ମତେ ଲୋଡ଼ିଲା ରେ? ଏତେ ରାତରେ କିଏ ସେ ମତେ? କାହା ମୁଣ୍ଡରେ ଚଳକ, କାହା ମୁଣ୍ଡରେ ଚଳକ ପଡ଼ିଲା ରେ? ଏତେ ରାତରେ କିଏ ସେ ମତେ? ଆଉ ଘରେ ମୋହର ଘରଣୀ ହଦେ ଅନ୍ଧାର କାଣି, ହଦେ ଅନ୍ଧାର କାଣି। ଆଉ ବିଗିଡ଼ିଲେ ଜାଳ ଭେଳା ବୁଣିଲା ରେ? ଏତେ ରାତରେ କିଏ ସେ ମତେ? ଆଉ ଜୋର କମ୍ପ ଆଣ୍ଠୁ ବାତ, ମତେ ଦେଖି ଭୟଭୀତ, ମତେ ଦେଖି ଭୟଭୀତ।
ହେଇଛି ଆଉ କଣ ହେଇଛି?
ଆଉ କଣ ଜାଣିଛ? ଆଉ ଚେରମୂଳି ଜଡି ବୁଟି ଆଣିଛି ଶିଳରେ ବାଟି, ଆଣିଛି ଶିଳରେ ବାଟି।
ଡାକିଲି, ତୁ କିଏ କହିଲୁ?
ମୁଁ ବା ବୈଦ୍ୟ ବୁଢା, ରାଜ ବୈଦ୍ୟ ବୁଢା। ମୋ ନାଁ ଜାଣିନ?
ନା ନା।
ମୁଁ କଣ ନାଁ ଜାଣିନ? ଡାକିଲ କେମିତି? ନାଁ ଜାଣିନ କେମିତି?
ବଡ କୌତୁକୀ ଆମେ
ଗୁଣିଆ ଜଣେ ହୋ, ବଡ଼ କୌତୁକୀ ଆମେ।
କେଞ୍ଚୁଆ
କାମୁଡ଼ି ଦେଲେ ବିଷ ଢାଳିବାକୁ ଗଲେ, ବିଷ ଢାଳିବାକୁ ଗଲେ,
ବିଷ ଢାଳିବାର ଲୋକେ, ବିଷ ଢାଳିବାର ଲୋକେ
ମରେଣି ପଣେ ହୋ, ବଡ଼ କୌତୁକୀ ଆମେ।
ରାତିରେ ହେଲେ
ପୋଖରୀ ତାଟି କଣେ ଦେଉଛେରି, ତାଟି କଣେ ଦେଉଛେରି। ଭାରି ଜାନା ଅବାସ କରେ ହୋ, ବଡ଼ କୌତୁକୀ ଆମେ।
ଅଏ ବଇଦେ,
କଣ କହୁଛ?
ଆ ଭଲ ଆଉ କେଞ୍ଚୁଆ କାମୁଡ଼ି ଦେଲେ ଲୋକକୁ ଝାଡ଼ିବାକୁ ଗଲେ ଲୋକ ମରିଯାଉଛନ୍ତି।
ଆମେ ହେଲେ ବୈଦ ନା ଆଉ ଗାଁରେ ଖୋଜୁଛନ୍ତି ନା ଆଉ।
ଆ ରାତି ଅଧରେ ତମକୁ ଯେତେବେଳେ ଝାଡ଼ା ଲାଗୁଛି, ତାଟି କଣରେ କାହିଁ ଖେଳୁଛ? କଣ ଏତେ ଡରୁକୁରା ତମେ?
ହେଇଯିବ ଲୁଗାରେ ପଟାରେ।
ଲୁଗା
ଛୋଟିଆ ଲୋକ କୁଆଡ଼େ ଯିବ ଅନ୍ଧାର ରାତିରେ?
ହଁ, ଆ ଯା ହଉ। ଅଏ ବଇଦେ, କାହିଁ ଡାକିଲୁ କି ତମକୁ?
କହୁନା।
ଏ ଚଢେୟାର ପୁଅ ଆଇଥିଲା ଏଠିକି, ଏ ଏକାମ୍ର କାନନ ମନ ଭିତରକୁ। ୟା ଭିତରେ ଯାଇକି ଚଢେଇ ଧରିଥିଲା। ତାର କଣ ହେଇଛି? ତା ସ୍ତ୍ରୀ ଯୋଡ଼ାକ ପଡ଼ିକି ଏଠି କାନ୍ଦୁଛନ୍ତି, ଟିକେ ଦେଖିଲ କଣ ହେଇଛି। ତମକୁ ତ ମୁଁ ଡାକିଛି ଏଠି କଣ ହେଇଛି ଦେଖିବାକୁ, ଆଉ ତା ସ୍ତ୍ରୀ କଣ ଆଡେ କଣ କହୁଛ?
ଏଡ଼େ ବଡ଼ ମୋଟା ଲୋକ, ଏଡ଼େ ଡୋଳା ଡୋଳା ସୁନ୍ଦୁରିଆ ମାଇକିନା ଧରିକି ରହିଛି ମୋ ଘରେ ଭେଜା ଥାଉ ଥାଉ।
ଆଉ ତମର କଣ ଗଲା?
ମୁଁ ଛୋଟ ହେଲେ ମୋର ଗୋଟେ ପସନ୍ଦ ପସନ୍ଦ ନାହିଁ କି।
ଆଉ ତମର ତା ସ୍ତ୍ରୀ ଉପରେ କାହିଁ ଲୋଭ ହଉଛି?
ଦେଖିଦେଲି, ଲୋଭ ଲାଗିଲା ଆଉ ଅନେଇଦେଲି ଟିକେ।
ତା ସ୍ତ୍ରୀ ତ ଯୋଡ଼ା ଯାକ ସିଏ ରଖିଛି, ତମର କାହିଁ ଯାଇଛି?
ସେ ତ ମଲାଣି ଗଲାଣି, ଦେଖିକି କଣ ହେଇଛି, ନହେଲେ ନେଇକି ଯିବି ଗୋଟେକୁ ଆଉ।
ଆଉ କଣ?
ମଲା। ହଉ, ଦେଖେଇ କଣ ମରିଯାଇଥିଲେ ଭଲ, ନେଇକି ପଳେଇବି ଗୋଟେକୁ।
ହଁ, ଦେଖ ଦେଖ। ଆଉ ତା ଭାଇ ତ ଆଇଥିଲା ଯେ ନବ ବୋଲିକି କହୁଥିଲେ, ସେ ଗଲେ।
ତା ଭାଇର ଗୋଟାକୁ ମୋର ଗୋଟା କରିଦେବୁ, କଣ ଅସୁବିଧା?
ହଁ, ଭଲ, ଦେଖ ଦେଖ କଣ ହେଇଛି।
ଚୋବା।
ହୁଁ।
ମଉସା, ଏ ନାହିଁ ଆଉ, ଏବେ ନାଇଁ ହେଇଗଲାଣି, ଯାଇଛି ପୁରା।
ହଁ। କଣ ହେଇଛି?
ନ ଧ୍ୟାନ କଲେ କେମିତି ହବ? ତମେ ଟିକେ ଧ୍ୟାନ କର।
ହେ ଶିବ ଶଙ୍କର କୈଳାସପତି ଅପରାଧ କରିଅଛଇ ହେ। ଧରୁଛି ତିରଣ ହେ ପ୍ରଭୁ ଶରଣ, ରକ୍ଷଣ କର ତାର। ଦୀନ ଜଗନ୍ନାଥ ଲେଖଇ ଗୀତ, ପ୍ରଭୁ ପଦେ ନମସ୍କାର ହେ।
କିରେ ଶଳେ, କିଏ କୋଉଠି ଡାକିଲା? କାହିଁକି ପଡ଼ିଛି ଡାକ, ଆଉ କାହିଁକି ପଡ଼ିଛି ଡାକ ମାଳି ମହାପାତ୍ରଙ୍କୁ, କାହିଁକି ପଡ଼ିଛି, ଆଉ କାହିଁକି ପଡ଼ିଛି ଡାକ ମାଳି ମହାପାତ୍ରଙ୍କୁ, କାହିଁକି ପଡ଼ିଛି ଡାକ? ଶିବ ଉପାସିକ ଆମେ, ଶିବ ଉପାସିକ ଆମେ, ଦେବୁ ଚୟ ନେତ୍ରଙ୍କୁ, କାହିଁକି ପଡ଼ିଛି ଡାକ? ଆଜ୍ଞା, ଶିବଙ୍କ ଶିରେ ମର୍ଦନ କରୁ କପୁର ଚନ୍ଦନ, କରୁ କପୁର ଚନ୍ଦନ। ଏଠି ପେଟ ଟିକେ କାହିଁ ଗୋଡ଼ମାଳିଆ କଲାଣି। ହଁ, ଚଢାଉ ଚମ୍ପା ଗୟସ, ଚଢାଉ ଚମ୍ପା ଗୟସ, ଖଞ୍ଜୁ ବେଲ ପତ୍ରକୁ, କାହିଁକି ପଡ଼ିଛି ଆଜ୍ଞା? ଶିବ ଶମ୍ଭୁ କଲେ ନୃତ୍ୟ ଅପୁଟିଲା ଭାଇ ପୁତ୍ର, ଅପୁଟିଲା ଭାଇ। କହେ ଦୀନ ରଘୁନାଥ, କହେ ଦୀନ ରଘୁନାଥ, ଭଜ ଉମାକାନ୍ତକୁ, କାହିଁକି ପଡ଼ିଛି ଡାକ? ତାଲା ବାଜି ବା ଗଲାଣି ନା ଆଉ।
ଆଜି ସବୁ ପୋଖରୀ ଗୁଡା ପାଣି ଶୁଖି ଯାଇଛି।
ହଁ, କହନି ପୁରା।
ଆଉ ପାଣି ଆଣିଛ ନା ନାଇଁ?
ହଁ, ଆଣିଛି ଆଣିଛି।
ଆରେ ଆଗ ଯାଇକି ସଫା ହେଇକି ଆସ।
ସଫା ପରେ ହେବି ଯେ, କିଏ ଡାକୁଥିଲେ ମାଳି ପାହାତ ମାଳି ପାହାତ ତ ସେଥିପାଇଁ ଆସିଲି।
ହଁ, ଆମର ଏଠି ଜଣେ ଗାଉଡି ଆଇଛନ୍ତି, ତାଙ୍କର ଜଳସାଇ ନିହାତି ଦରକାର।
ହଁ, ମାଲ ଦେବେ ତ?
ହଁ, ନିଶ୍ଚିତ ଦେବେ।
ମାଲ ନଦେଲେ କିଛି ହବନି।
ଆଉ ଦେଖ ଏଠି ପଚାର ତାଙ୍କୁ।
ହଁ, କିଏ ଅଛନ୍ତି ମଉସା?
ଆଏ, ମୁଁ ତାଙ୍କ ମୁରବୀ ଅଛି।
ହଁ, ମୁରବୀ ଅଛ?
ହଁ,
ହଉ, କଣ ହବ ଏଠି?
କଣ ହବ?
ହଁ
ଆଗ ଦେଖୁନ କଣ ହେଇଛି।
ହଁ, ଦେଖିବି।
ହଁ, ହବ ଛୁଆ ପଳେଇ ଆଇଛ ମ।
ହଁ, ଦେଖୁଛି ଦେଖୁଛି। ଏଇଠି ମଉସା, ଭଲ ସୁନ୍ଦର ଦିଟା ହେଇଛି ନୁହଁ?
ଓ
ଏଠି ମୋର ପଇସା ପତ୍ର କିଛି ଦରକାର ନାହିଁ। ମୁଁ ଏ ଦିଟାକୁ ନେବି, ଗୋଟା ସେଠି ରଖିବି, ଆଉ ଗୋଟା ତ ଏଇଠି ରଖିବି। ଆଉ
ହଇରେ ହଇରେ, ଯିଏ ଆଉଛି ସିଏ କଣ ଖାଲି ଲୋଭ କରୁଛି ତାକୁ ଦେଖି।
ମୋର ପଇସା ଦରକାର ନାହିଁ।
ମୁଁ ଏଇଟାକୁ ନେବି, ଏଇଟା ମୋ ପାଖରେ ରଖିବି।
କୋଉଟାକୁ? ହଁ ହଁ।
ହଁ, ସେ ରୁଟି ନାନ ମାରିବ, ଆଉ ସେଇଟା ତ ମୋ ନେଇକି ଏପଟକୁ, ଆଉ
ଆଜ୍ଞା, ତମେ ମହାଭାରତ ରହିକି ରୁଟି ନାନ ମାରୁଛ, ଆଉ ତାହେଲେ ତ ରୋଲ ପକୋଡ଼ା କରୁଥିବ।
ସବୁ ଚଳେଇବା। ଏ ଶହେ ଶହେରେ
ହଉ, ଟିକେ ଦେଖିଲ କଣ ହେଇଛି।
ଯେ ଦେଖିଲି, କେନ୍ତା କରିବା?
ହଁ, କଣ କେନ୍ତା କରିବା ଆମ?
ଘାଉରେ ଉଠିବ।
ହଁ,
ହଁ, ପୁରା ନେଳି ପଡ଼ିଯାଇଛି, ଆଉ ନାହିଁ
ନାହିଁ। ହଁ, ହଉ।
ଯେ ଲିଙ୍ଗ ସ୍ଥାପନ ହବ।
ହଁ, କୋଉ ଲିଙ୍ଗ?
କୋଉ ଲିଙ୍ଗ?
ଶିବଲିଙ୍ଗ।
ହଁ, ଚାରେଶ୍ୱର ଲିଙ୍ଗ।
ହଁ, ଆଉ ତମର ଇଏ ଆଉ କେହି ନାହାନ୍ତି?
ହଁ, ମୋର ଛୁତିକିଆ, ମୁଁ ତ କରିପାରିବିନି ଯେ ମୋ ଭାଇ ଡାକୁଛି ନହେଲେ।
ହୁଁ, ହଁ ହଁ, ହଉ।
ନା ମୁଁ ଆଦେଶ କରିଦେଉଛି, ମୋ ଭାଇ ଆସିବ।
ହୁଁ, ନାଇଁ, ଆଗ ବାନାମ୍ବରକୁ ଡାକ, ତାପରେ ତମ ଭାଇ ଆସିବେ କି ନାଇଁ ପଛରେ ଦେଖିବା।
ହଁ ହଉ, ଠିକ ଅଛି।
ବାନା ବିଜ୍ଞାନ କରେ ମମ କୈଳାସ କନ୍ଦରୁ ଯୋଗଡ଼ି ସାବଧାନ।
ଆରେ ଶଳା, ମୋ ପାଳି କିଏ ଏଠି ମନ୍ତ୍ର ପଢୁଛି କି? ଶଳା, ମୁଁ ତ ଆସିଲି ମନ୍ଦିର ଭିତରକୁ, ଶଳା କାହାର ଏତେ ସାହସ ହେଲା?
କୋଉ ଶଳା ମାଇଲା କିରେ? ପିଠି ଫଟେଇ ଦେଲା ଶଳା।
ଆରେ ଶଳା ତୁ, ଆରେ ଶଳା, ଆଜି ମୋ ପାଇଁ ତତେ କିଏ କହି ଆସିବୁ କି?
ଆରେ ଆଉ ଧେଡ଼ିଆ ନନା, ଆଜି ବା ମୋ ପାଳି।
ଓ ଏ ଶଳା, ଆଜି ମୋ ପାଳି, ଆଉ ଆଜି ମୋ ପାଳି।
ତମ ପାଳି ଆଜି ମୋ ପାଳି। ଶ୍ୱଶୁର ପିଲା
ଆରେ ଶଶୁର ପୁଅ,
ଶଳା, ଆଜି ମୋ ପାଳିରେ।
ଆରେ ଆଜି ମୋ ପାଳି ରେ।
ଆରେ ମାରି ଠେକାଟାକୁ ଭିଡ଼ି ଠେକାଟେ, ଠେକା ଡାଳେ ଜଡ ରିଡୁ କାହିଁ।
ମୋ ଜେଜେମାନକୁ ଭଉନ ହୋଇଛି, ଆସିଛି ମୁଁ କରି ଜଳସାଇ।
ଆରେ ପାଳି ଫାଳି ମୁଇଁ କିଛି ଜାଣି ନାହିଁ, ପାଳି ଫାଳି ମୁଇଁ କିଛି ଜାଣି ନାହିଁ, ମୁକୁରି ହେଲୁନି ଟଙ୍କା ନେଇ। ଅରେ
ଜାଣି ମୋର ପାଳି ଲାଗିବାକୁ କଳି ଆସିଛୁ ତୁ।
ଆରେ ଜାଣି ମୋର ପାଳି ଲାଗିବାକୁ କଳି ଆସିଛୁ କି ତୁଇ ପୁଣି ହୋଇ। ପାଳି ଫାଳି ମୁଇଁ କିଛି ଜାଣି ନାହିଁ, ପାଳି ଫାଳି ମୁଇଁ କିଛି ଜାଣି ନାହିଁ, ମୁଁ କରି ହେଲେନି ଟଙ୍କା ଦେଇ। ମାରି ଟଙ୍କାଟାକୁ ବିଡ଼ି ଠେକାଟେ, ଠେକାଟାରେ ଦଳରିଲୁ କାହିଁ।
ଲାଗିବା ଆସେ ଦେଖିବା।
ଲାଗିବା ଆସ।
ଆରେ ଓ ମହାମାତ୍ରେ, ତମେ ଏଠି ଟଙ୍କା ଦେଇକି ବାଡ଼ିଆ ବାଡ଼ି ହବାକୁ ଆସିଛ ନା ନାଇଁ ଜଳସାଇ କରିବ?
ହଁ ହଉ ଭାଇନା, ଭାଇନା ତମେ କର, ମୋର ତ ଅଣସୁବିଧା ଘର, ଆମେ ଅଣସୁବିଧା ହେଇଛୁ, ମୁଁ ତ କରିବିନି, ତୁ କରେ। ଆଉ
ହଏ, ତମେ ତ ଦି ଜଣ ଯାକ ଆଇଲ, ବାଡ଼ିଆ ବାଡ଼ି ହେଲାଣି। ତମର ଯୋଉ ଅର୍ଦ୍ଧ ବାଡ଼ିଟା ଥିଲା।
ଅଛି ଅଛି,
ଆରେ ଭାଇ, ଅନ୍ଧ ଭାଇନା ଡାକିଦବା।
ହଁ ଡାକିଦିଅ।
ଓ ଅନ୍ଧ ଭାଇନା, କୁଆଡ଼େ ଗଲ ଅନ୍ଧ ଭାଇନା?
ଜଲ୍ଦି ଆସ, ଝାଳ ବସିଲା ନା ହବ।
ମୋର ଭାଇ ନନା ଡାକନ୍ତି ଚନ୍ଦରା, ଡାକନ୍ତି ଚନ୍ଦରା। ଏଇଠି ଆଉ ଭୋଗ କରୁ ନ ଫିଟାଇ କବାଟ।
ହଁ
ଏ କଣ ହେଇଛି ଜାଣିଛ?
ହଁ,
ଏ ଭଙ୍ଗା ନାରିକେଳ ପାଚିଲା କଦିଳ, ହେ ପାଚିଲା କଦିଳ। ହେଇଛି ଆଉ ଉପର ଜହ୍ନ ହେବ ଏଡ଼ିକି ମୋଟ କି
ହଁ, ଏଡ଼ିକି ପେଟ।
ହେଇଛି।
ହଁ, କଣ?
କଣ ଜିନିଷ ଆଣିଛି ଜାଣିଛ? ଏ ନଉତି ଏ ଚୁଡ଼ା ଭରଣେ ଉଖୁଡ଼ା, ହେ ଭରଣେ ଉଖୁଡ଼ା। ହେଇଛି କୋଥାର ପାଗ କରିଛି ଜାଣିଛ?
ହଁ,
କେମିତିଆ ପାଗ ହେଇଛି ଚାଖିଛନ୍ତି ନା?
ନାଇଁ ନାଇଁ।
ପାଗ ଦେଖେ କେମିତିଆ ଏ ମଇଁଷି ଦହିରେ କରିଛି ପାଗ।
ହଁ,
ଏଠି ଭାଇନା ଭଲ ପାଗ କରୁଛ।
ହଁ, ପାଗ ମାନେ ଯାହା ପାଗ ଅଛି ନା ଅଛି।
ଆଉ ଅଛି ନା ସଇଲା? ଆହୁରି ଅଛି?
ଆଉ ବହୁ ଲୋକ ଦେଖି ଆଉ ଠେଙ୍ଗା ଦେଲୁ ଟେକି, ହେ ଠେଙ୍ଗା ଦଉ ଟେକି।
ହରେ ମହାପାତ୍ରେ, ଆଏ ତମ ପାଗ ଦେଖିକି ନୁହଁ, ଏ ବାସୁ ସାହୁର ନାଳ ବୋହିଲାଣି।
ହଁ ହଁ, ବୋହୁ ଥିବ ତ ଆଉ
ତ
ତାକୁ ଟିକେ ଚୁଡ଼ା କଦଳୀ ମେଞ୍ଚେ ଖଣ୍ଡେ ଦିଅ, ସେ ଖାଉ।
ଦିଅ ଦିଅ।
ଦେଇଦେବି ଦେଇଦେବି, ରହ ରହ, କାଉଡ଼ିଆ ନାହିଁ।
ହଁ
ଆଉ ମୁରଲୀ କୁ ହଇ ପୁରେ ପେଟ।
ଭାଇନା,
ଆରେ ମତେ କାହିଁ ଡାକିଲ କହିଲ?
କାହିଁ ଡାକିଲୁ?
ହଁ,
ଆ ଏଠି ପା ଗୋଟେ ପଡିଛି।
କୋଉଠି ପଡୁଛି?
ଏଇଠି ଏଇଠି, ଏଇ ଗୋଟେ ପରା।
ଏଇଆରେ?
ହଁ ହଁ
ଆରେ ମତେ, ମୁଁ ତ ଅନ୍ଧ ଲୋକ, ମତେ ତ ଭଲ ଭାବରେ ଦେଖାଯାଉନି।
ହଁ,
ତେମେ ଟିକେ ଆଗରେ ଚାଲ, ଚୋରି ବତି ମାରିକିରି ମୁଁ ଯିବି ତମ ପଛରେ ପଛରେ। ଆଉ ହଁ, କୋଉଆଡ଼େ?
ସେଠି ଆସ ଇଆଡେ, ଡାହାଣକୁ ଆସିକି ବାଁକୁ ଆସିକି ଗୋଟେ ଷଣ୍ଢ ଶୋଇଛି।
ହଁ, ପାଣ୍ଡା ଆଡ଼େ ଯିବି? ହଁ, ଚାଲ ଚାଲ।
ହଁ, ଆସ ଆସ। ଏଇଠି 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 ଏଇଠି।
ଏଇଠି।
ହଁ ହଁ
ହଁ ହଁ,
ଆରେ ମତେ ତ ଭଲ ଭାବରେ ଦେଖାଯାଉନି, ହାତ ମାରିକି ଦେଖିବି
ଦେଖୁନୁ, ହାତ ମାରିକି ଦେଖ
ହଁ ହଁ।
କଣ ହେଇଛି, ତାହେଲେ ଦେଖିବା। ଆଉ
ଭାଇନା।
ଭାଇନା, ତମକୁ ଦେଖାଯାଉନି?
ନାଇଁ, ମତେ ତ
ତମେ ଲଗ ଲାଇନା ହାତ ମାରିଛ, କଣ ଦେଖାଯାଉନି?
ଆରେ ଅନ୍ଧ ଲୋକ ହାତ ବାଜୁ ବାଜୁ କୋଉଠି ମାରିକି ଜାଣିଥବ, କଣ କରିବା?
ରଙ୍ଗ ଲଗଉଛ। ଆଗରୁ ତମର ଲଗେଇବା ଅଭ୍ୟାସ ଅଛି ଆଉ।
ଆରେ ମୁଁ ତ ଅନ୍ଧ ଲୋକ, ମତେ ତ କିଛି ଦେଖାଯାଉନି।
ହଁ, ହଉ,
ଯେ ମୁଁ କହିଦଉଛି କଣ କଣ ଜିନିଷ ସବୁ ଲାଗିବ।
ତାଙ୍କର ମୁରବୀ ଅଛନ୍ତି।
ଅଛନ୍ତି?
ହଁ ହଁ, ମୁରବୀ ଅଛନ୍ତି।
ଆଉ କହୁନୁ ମତେ କଥା
ଧୋତି ପଡିଛି, ଗାମୁଛା ପଡିଛି।
ଏରେ ତୋବା ତୋବା। ଆରେ ମଉସା,
ହଁ,
ହଁ,
ଆରେ କଣ ସବୁ ବ୍ୟବସ୍ଥା କରିଛ?
କଣ ବ୍ୟବସ୍ଥା?
ଆରେ କଣ ଇଏ ସାଇ ହବ ମନା ନିରାବ ଫୁଲ ଚନ୍ଦନ ନ ଆଇଲେ କେମିତି କଣ ହବ?
ହଁ,
ଠାକୁର ଏଠି ବିଜେ ନ କଲେ ଆଉ ଘାଉରିଆ ଉଠିବାର ବ୍ୟବସ୍ଥା କେମିତି କରିବା?
କଣ ଦରକାର କହୁନ, କଣ ଦରକାର କହ, ଯୋଗାଡ଼ କରିଦବା।
କଣ କଣ ଦରକାର?
ହଁ ହଁ, ଆଲେ ଖିଲି ପରା କାଠ ଚାରି ଖଣ୍ଡ,
କାଠ ଚାରି ଖଣ୍ଡ ଲେଖୁନା। କାଠ ଚାରି ଖଣ୍ଡ ଲେଖିଲ, ଚନ୍ଦନ କାଠ ଆଣିବ।
ଚନ୍ଦନ କାଠ।
ହଁ, ଆଉ କୁଲାଟେ ଆଣିବ।
ହଁ, ଆଉ ଗୋଟେ?
କୁଲା କୁଲା।
ହଁ, କୁଲା ଗୋଟେ,
ଆଉ ଗୋଟେ ମାଠିଆ ଆଣିବ।
ମାଠିଆ ଗୋଟେ,
ଆଉ ଗୋଟେ ନିଆଁଟା, ଆଉ ହଉଛି ଗୋଟେ ସୁନାଖଳା ବଜାରରୁ ଗୋଟେ ବଡ ଶୁଖୁଆ ଆଣିବ ମୋଟା।
ନିଆଁଟା ଗୋଟେ। ହଁ, କାହିଁ ଏଠି ତମର କିଏ ମରିଛି କି?
ହଁ, ତମର କିଏ ମରିଛି? କେଡ଼େ ମୂର୍ଖଟା ଟିକେ ଏଇଟା, ଆମର କିଏ ମରିଛି?
ଭାଇ, ତମେ କଣ ମଲା ଲୋକର ଚିଠା ଦେଲ ନା ଜଳସାହିର ଚିଠା ଦେଲ?
ଆରେ ତୁ ଶଳା ଜାତିରେ ତ ଚଷା, ଆଉ ଜାଣିବୁ ମାଲିକ ଭାଷା।
ହଁ ଭାଇ, ଯୋଉ କାଠ ଚାରି ଖଣ୍ଡ ଲେଖିଲ କଣ ହବ?
ହଁ, କାଠ ଚାରି ଖଣ୍ଡ କଣ ହବ?
ହଁ, କଣ ହବ?
ବେଦି ହବ। କଣ ହବ? ଖାମୁଟିଆ ହବ।
ଛାମୁଣ୍ଡିଆ ହବ।
ହଁ,
ପାଉନି ପାଉନି
ଛାମୁଣ୍ଡିଆ ବାଉଁଶରେ ହବ ନା ଏଇ କାଠରେ ହବ?
ଆରେ ମୂର୍ଖ, ଏଟା ହୁମ ହବ। କାଠ ଚାରି ଖଣ୍ଡ ଜାଣିପାରୁନୁ?
ଓହୋ, ହୁମ।
ହଁ,
ଆଉ ମାଠିଆଟା?
ମାଠିଆଟା ଏ ଖରା ଦିନକୁ ଶୋଷ ହଉଛି, ପାଣି ପିଇବେ।
ହଁ, ଆଉ କଣ? ଆ ବସାନ୍ତ ଘର ତ ବୋଧେ ଫ୍ରିଜ ନାହିଁ, ତମର ମାଠିଆରେ ପାଣି ପିଉଛ?
ଆରେ ଫ୍ରିଜରେ ପାଣି ପିଇଲେ ପେଟ ଗରମ ହେଇକି କଟି ବସି ଯାଉଛି, ଫ୍ରିଜରେ ପାଣି ପିଇବ। ଆରେ ମାଠିଆ କଳସ ବସିବ, କଣ ହବ?
କଳସ ବସିବ।
ହଁ, କୁଲାଟା ଏଟା
ଆଉ ଯୋଉ କୁଲାଟା? ହଁ,
ବେଚି ବାବା
ପବନ ନା ବିଞ୍ଚି ହବ, ପବନ ନାହିଁ।
ଆ ସୁସା ବୋଉ ବେଠେ ଏସି ଲଗେଇକି ଶୋଇନି, କହିଲେ ନା ଆମର କୁଲାରେ ବିଛି।
ଦେହ ଦେଇଛ, ଦେହ ଦେଇଛ।
ଆରେ ମୂର୍ଖ, ଆଜି ସିନା ଏଠି ଏସି ଲଗେଇ ଯାଇଛନ୍ତି, ଏ ଆର କାଳରେ ଥିଲା ଏସି, ଏ କୁଲାରେ ବିଞ୍ଚି ହଉଛି।
ହଁ ହଁ, ଆଉ କଣ? ଏବେ ଆଉ କୁଲାରେ କେହି ମିଶେଇବେ? କୁଲାଟା କଣ ହବ କହୁ?
ଏଟା ପନ୍ତା ପନା ହବ, କଣ ହବ?
ଆଉ ଯୋଉ ନିଆଁଟା?
ନିଆଁଟା ଏ ବିଡ଼ି ଖାଇବା ଲୋକ କୋଉଠି ପିଇବ ନିଆଁ?
ହଁ, ବିଡ଼ି ଖାଏ, ନିଆଁଟାରେ ସବୁ ବିଡ଼ି ଲଗାଉଛନ୍ତି ଆସିକି।
ଆ ଗନ୍ଧେଇଲାଟା
ଆରେ ହେଇଟା ସାତ ଦୀପ ଲାଗିବ ସେଥିରେ।
ଓହୋ, ଆଉ ଯୋଉ ଶୁଖୁଆଟା?
ଶୁଖୁଆଟା ଏ ହେଇଟା ତ ମେନ ଜିନିଷ।
ହଁ,
ଏ ପଖାଳ ପଡ଼ିବ
ଆରେ ହେଇଟା ନହେଲେ କିଛି ହେଇପାରିବନି।
କଣ ହବ?
ସିଏ ଦେଖୁନ କାକିନି ସାହୁକୁ, ତାକୁ ସବୁଦିନ ତାର ଦରକାର, କୋଉ ଦିନ ବନ୍ଦ ନାହିଁ।
କଣ କରୁଛି? କଣ ଫଟି ସାଙ୍ଗରେ?
ଫଟି ସାଙ୍ଗରେ କଳସ ଚାଖେଣା।
ହଁ,
ଆରେ ହେଇଟା ଚୁରା ହେଲେ ଏ ଧୂପ ଦିଆ ହବ।
ହଁ, ଆଉ କଣ ଛୁଣା ହବ ତ ଏଇଟା ଧୂପ ଦିଆହବ।
ଆରେ ବେଗେ ବେଗେ ମହାପ୍ରଭୁ ଆସିକି ବିଜେ କରିବେ ତା ବାସନା।
ଆଏ କହିବି ଏଇଠି ଓ ମହାପାତ୍ରୀ, ଯୋଉ ନାଗିଣୀ ବାସୁ ସାହୁ ଦୋକାନ କରିନି, ତା କ୍ୟାବିନ ପଛ ଗୋଟେ ବାସୁ ସାହୁ ପାକିନି ସାହୁ ଫଟିକି ଆଉ ଶୁଖୁଆ ତ ଚାଖଣା କରୁଥିଲେ, ମୁଁ ଦେଖିଛି।
ହଁ, ଓ କାଇଁ କହୁଛ ଶଳା, ମତେ ଟିକେ ଡାକରେ ତୋବା ତୋବାରେ ବାବା।
ଆଉ ହଁ ହଉ, ଶୁଣ, ଆଉ ଆଳିଫିକ କରନି, ଆଉ ଶୀଘ୍ର ଘାଉରିଆ ଉଠେଇବା, ଇଏ ଲିଙ୍ଗ ଫିଙ୍ଗ ସ୍ଥାପନ କର, କିଏ କଣ କରିବା କଥା।
ଭାଇନା, ଆମର ତ କିଏ ମରିଛନ୍ତି, ଆମର ଅଣସୁଦିଆ, ମୁଁ କହିପାରିବିନି।
ହଁ ହଁ ହଁ,
ହଁ, ଆମର ଅଣସୁଦିଆ।
ତମର
ଏଇଠି ଓ ତମେ ପୂଜା କର, ସେ କୁକୁର ଜଗନ୍ତୁ, ସେ ପାଣି କାଢୁ।
ହଁ ହଁ
ତୁ ପାଣି ଢାଳିବୁ, ପୂଜା କରିବୁ।
ହଁ ହଁ,
ହଁ
ମୁଁ ତ ଅନ୍ଧ ଲୋକ, ଦେଖୁଛି କୁକୁର ଫୁକୁର କାଇଁ ଆସିବେ, ଛୁଆ ହେଇଯିବ, ମୁଁ ଜଗା ଦେଖି କରୁଛି।
ଓ ହଉ, ବେଗି ବେଗି ଲିଙ୍ଗ ସ୍ଥାପନ କର।
ହଁ, ମୁଁ ପାଣି କରୁଛି।
ରାତି ପାହିଯିବ, ନହେଲେ କଥା ଖୋଳିବ ପୋଖରୀ। ବେଗେ ବେଗେ କର, ମୁଁ ଯାଉଛି।
ଏତେ ବଡ଼ ପ୍ରଭୁ ହୋଇ ନିଦୟ ହେଉଛ ହେ ତାରେଶ୍ୱର। ନିଦ ପାଇ ବସି ଦିଗମ୍ବର ହେ ତାରେଶ୍ୱର। କିଏ ମାଉସା କିଏ ଖୁଡ଼ି ଆଏ ଖୁଡ଼ି। କିଏ ମଉସା କିଏ ଭାଇ
ବନ୍ଦନ କରୁଛି। କୁହନ୍ତି ପାର୍ବତୀ ହେ କୈଳାସପତି, କରିବା ହେଉ ଶ୍ରବଣ। କାନନ ମଧ୍ୟରେ କି ଶବ୍ଦ ଶୁଭୁଛି? ଏ ଅଟେ କେଉଁ କାରଣ, ଏ ଅଟେ କେଉଁ କାରଣ? ଈଶ୍ୱର କୁହ ମତେ ପଞ୍ଚାନନ, ଈଶ୍ୱର।
କୈଳାସବାସୀ ମନ୍ଦେ ମନ୍ଦେ ହସି ଦିଅନ୍ତି ଧୀରେ ଉତ୍ତର। କି ଅବା ଶବ୍ଦ କେଉଁଠି ଶୁଭୁଛି? ଆମର କି ଦରକାର, ଆମର କି ଦରକାର ରାମାବର, ତାହା ନୁହେଁ ଶୁଣିବାର ରାମାବର।
ଖଣ୍ଡ ବସୁଧରା ନୁହେଁ ତର ତର କ୍ଷଣେ ରହିଣ ଶୁଣିବା। ଖଣ୍ଡେ ଦୂରେ ରହି ବନର ପ୍ରାନ୍ତରେ କିଏ ସେ ବୋଲି ଜାଣିବା, କିଏ ସେ ବୋଲି ଜାଣିବା? ଈଶ୍ୱର କି ବାନର ପଶୁ କିଏ ଈଶ୍ୱର?
ଖେଚଡ଼ି ଭୁଚଡ଼ି କିବା ମାୟାଧାରୀ ସେଇ ହୋଇଥିବ ବା ଖଣ୍ଡ ଡକାୟତ କିବା ଭୂତ ପ୍ରେତ, ରାତେ ତା ପାଶେ ନ ଯିବା, ରାତେ ତା ପାଶେ ନ ଯିବା। ହୈମବତୀ ଗଲେ ପଡ଼ିବ ବିପତ୍ତି, ହୈମବତୀ।
ଗୌରୀ କୁହନ୍ତି ହେ ଗରଳ ଧାରୀ, ଗହନ ବନେ ନ ଯିବା, ଖଣ୍ଡେ ଦୂରେ ରହି ବନର ପ୍ରାନ୍ତରେ ତଥ୍ୟ କଥାଟି ଜାଣିବା, ତଥ୍ୟ କଥାଟି ଜାଣିବା। ହେ ମହେଶ, ନ ଗଲେ ଲାଗିବ ଦୋଷ, ହେ ମହେଶ।
ଗଲେ ଯାଅ ତୁହି, ମୁଁ ତ ଯିବି ନାହିଁ ଗହନ ବନ ନିଶାରେ। ଆଉ ଗଣ୍ଡା ଗୟଳ ସିଂହ ଶାର୍ଦ୍ଦୂଳ ଭ୍ରମୁଥାନ୍ତି କାନନରେ, ଭ୍ରମୁଥାନ୍ତି କାନନରେ। ଗୋସାମଣି ତୁ ନ ଜାଣେ ନବବାଣୀ ଗୋସାମଣି।
ଗେହ୍ନାଇ କୁହନ୍ତି ହରଙ୍କୁ ପାର୍ବତୀ, ଶୁଣିବା ହେଉ ଶଙ୍କର। ଘୋର ଅରଣ୍ୟରେ କେଶ କରି ଏ ଅଟେ କେଉଁ କାରଣ, ଏ ଅଟେ କେଉଁ କାରଣ? ଈଶ୍ୱର
ଚହଲି ଯାଉଛି ଭୟରେ ବହୁତ, ଚଳୁନାହିଁ ମୋର ପାଦ।
ଚିହ୍ନା ବା ଅଚିହ୍ନା ହେଉ ଭଗବାନ।
ଚିହ୍ନା ବା ଅଚିହ୍ନା ହେଉ ବା ନ ହେଉ, ଘୋଟି ଆସିବ ପ୍ରମାଦ, ଘୋଟି ଆସିବ ପ୍ରମାଦ। ଚିତେ ତୋର ଚତୁରୀ ବିଚାର କର, ଚିତେ ତୋର।
ଛଳାଇ କୁହନ୍ତି ହରଙ୍କୁ ପାର୍ବତୀ, ଛାତି ମୋ ଫାଟି ଯାଉଛି, ଛାଟି ପିଟି ହୁଏ ପିଣ୍ଡେ ମୋର ପ୍ରାଣ। ସତେ କି ଛାଡ଼ି ଯାଉଛି, ସତେ କି ଛାଡ଼ି ଯାଉଛି ହେ କପାଳୀ, ମୋ ହୃଦୟ ନୁହେଁ ସମ୍ଭାଳି ହେ କପାଳୀ।
ଛଳାଇ କହୁଛୁ କେତ ହେମବନ୍ତୀ, ଛନ୍ଦ କପଟରେ ତୁଇ ଆଉ ଛାଡ଼ି ଦେଇ ନାଥିନୀ ନାରୀ। ଛଛନ୍ଦେ ଗଲା ପଳାଇ, ଛଛନ୍ଦେ ଗଲା ପଳାଇ, ଛଟପଟେ ଡାଳ ଜଙ୍ଗଲେ କୁଆଡ଼େ, ଛଟପଟେ।
ନେତ୍ରେ ଆଉ ପାଇଲି ବରଦାନ, ଉଠିଲା ମନ, ଶିବ ହେଲେ ଅନ୍ତର୍ଧ୍ୟାନ। ଜୟ ଜୟ ଶିବ, ଅଭୟ ବରଦାୟକ, ଜୟ ଜୟ ଶିବ।
ନଦୀ ଭୃଙ୍ଗୀ କର ମହାକାଳ ବୀର।
ମହାପ୍ରଭୁ ଜଗନ୍ନାଥ।
ବନ୍ଦେ
ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ବର୍ଷେ ସୁମାଧବ ବନ୍ଦେ ତ୍ୱं ବନ୍ଦେ ସଦା।
ତମେ ସିଗାରେଟ ଟାଣିନ? ଏପଟେ 10 ପ୍ୟାକେଟ।